ଆଉ ମୁଁ ଏ କାମ 30 ହେଇଗଲାଣି ମୋର 25 ବର୍ଷ। 2000 ମସିହାରୁ ମୁଁ ଷ୍ଟାର୍ଟ କଲୁଣି ଏ କାମ। କାଗଜ ଗୁଡ଼ାକୁ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଉଛି। ତାପରେ ଅଠା, ଫେଭିକଲ ଅଠା, ତେନ୍ତୁଳି ଅଠା ଦେଇକି ତାକୁ ପେଷ୍ଟ ବନାଯାଉଛି, ମାଟି ଟାଇପ୍ର ବନେଇ ଦିଆହେଉଛି। ମାଟିଟା ହେଲେ ଭାଙ୍ଗିବ, ଇଏ ଭାଙ୍ଗିବନି। ଅଛନ୍ତି ଏବେ ମୋର 6ଟା ଗ୍ରୁପ୍ର କାମ କରୁଛନ୍ତି। ଆଉ 6ଟା ଗ୍ରୁପ୍ ତ ସମସ୍ତେ କାମ କରୁନାହାନ୍ତି, କିନ୍ତୁ 30-40 ଜଣ ପିଲା ଅଛନ୍ତି କାମ କରୁଛନ୍ତି।
ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆୟୋଜିତ ହୋଇଛି ତୋଷାଳୀ ମେଳା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତୋଷାଳୀ ମେଳା ଏକ ଭିନ୍ନ ଢଙ୍ଗରେ ଆୟୋଜିତ କରାଯାଇଛି ଏବଂ ଯଦି କହିବା, ବିଭିନ୍ନ ରାଜ୍ୟରୁ ମଧ୍ୟ ବିଭିନ୍ନ ଲୋକ କାରିଗରମାନେ ଆସିଛନ୍ତି ଏବଂ ତାଙ୍କ ଷ୍ଟଲ୍ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ହାତ ତିଆରି ନିର୍ମିତ କାର୍ଯ୍ୟକୁ ମଧ୍ୟ ସେମାନେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଷ୍ଟଲ୍ରେ ଅଛୁ, ଆପଣମାନେ ଦେଖିପାରୁଥିବେ ମୋ ପଛ ଭାଗରେ ରହିଛି ଯେଉଁ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏସବୁ ତିଆରି ହେଇଛି ୱେଷ୍ଟେଜ୍ ପେପରରୁ। ଏହାର ନାଁ ରହିଛି ଅଭଙ୍ଗା କଣ୍ଢେଇ। ନିହାତି ଭାବରେ ଏ ଭଉଣୀ ଜଣକ ତିଆରି କରୁଛନ୍ତି। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା, କେଉଁଠୁ ଆସିଛନ୍ତି ଏବଂ ଏ କାର୍ଯ୍ୟ କେତେ ବର୍ଷ ହେଲାଣି ସେ ତିଆରି କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ବର୍ଷ ହେଲାଣି କାର୍ଯ୍ୟ ଆପଣ ଆରମ୍ଭ କଲେଣି ଏବଂ ତୋଷାଳୀ ମେଳା କେତେ ବର୍ଷ ହେଲାଣି ଆସିଲେଣି?
ମୁଁ ତୋଷାଳୀ ମେଳା ହେଇଗଲାଣି 15 ଉପରେ ହେଲାଣି, 15 ବର୍ଷ ଉପରେ ହେଲାଣି। ଆଉ ମୁଁ ଏ କାମ 30 ହେଇଗଲାଣି ମୋର 25 ବର୍ଷ। 2000 ମସିହାରୁ ମୁଁ ଷ୍ଟାର୍ଟ କଲୁଣି ଏ କାମ।
କେଉଁଠାରୁ ଏଇ ଜିନିଷ ସବୁ?
ଆମର କେଉଁଝର ଆନନ୍ଦପୁରର ଏ ଜିନିଷ। ସ୍ପେଶାଲ କାଗଜ କାମ କହିଲେ କେଉଁଝର ହିଁ ବୁଝାଏ।
ଏଇସବୁ ଜିନିଷ ତିଆରି କେମିତି କରାଯାଏ?
କାଗଜ ଗୁଡ଼ାକୁ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଉଛି। ତାପରେ ଅଠା, ଫେଭିକଲ ଅଠା, ତେନ୍ତୁଳି ଅଠା ଦେଇକି ତାକୁ ପେଷ୍ଟ ବନାଯାଉଛି, ମାଟି ଟାଇପ୍ର ବନେଇ ଦିଆହେଉଛି। ମାଟିଟା ହେଲେ ଭାଙ୍ଗିବ, ଇଏ ଭାଙ୍ଗିବନି। ଆଉ ଇଏ ପାଣିରେ ପୋଛିକି ସଫା କରିବେ। ଆଉ ଇଏ ଘର ଭିତର ପାଇଁ ରଖିବେ, ବାହାର ପାଇଁ ମାଟି ରଖା ହଉଛି। ଆଉ ଇଏ ତ ଭିତର ପାଇଁ ରହିବ ନା ସେ।
ମହିଳାମାନେ ବିଭିନ୍ନ ପ୍ରକାର ଗ୍ରୁପ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି ନିଜର ଘର ଚଳାଇବା ପାଇଁ ହଉ, ପେଟ ପୋଷିବା ପାଇଁ ହଉ। କିନ୍ତୁ ଯେତେବେଳେ ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣ କରୁଛନ୍ତି, କେତେ ପିଲାଙ୍କୁ ନିୟୋଜିତ କରିଛନ୍ତି?
ଅଛନ୍ତି, ଏବେ ମୋର 6ଟା ଗ୍ରୁପ୍ର କାମ କରୁଛନ୍ତି। ଆଉ 6ଟା ଗ୍ରୁପ୍ ତ ସମସ୍ତେ କାମ କରୁନାହାନ୍ତି, କିନ୍ତୁ 30-40 ଜଣ ପିଲା ଅଛନ୍ତି କାମ କରୁଛନ୍ତି।
ଏତେ ସୁନ୍ଦର ଭାବରେ ଯେଉଁ ହାତ ତିଆରି ଜିନିଷ ନିର୍ମିତ କରାଯାଇଛି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି?
ନିହାତି ନ ମିଳିଲେ ଆଉ ଏତେ ଉପରକୁ ଉଠି ପାରିବୁ କି? କାରଣ ଏ କାମରେ ମାର୍କେଟିଂଟା ବଡ଼। ଯଦି ତମେ ଯେତେ ଶିଖିଥାଅ, ଯେତେ ଯାହା କଲେ, ଯଦି ମାର୍କେଟ ନ ହବ ତାହେଲେ କିଛି ନାହିଁ, ଘରେ ସେମିତି ଘର କଣରେ ବସିବ। ମାର୍କେଟ ଅଛି ମାନେ ସବୁ ଜିନିଷ ଅଛି। ଆଉ
ତୋଷାଳୀ ମେଳା ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଏ ବର୍ଷ ବିକ୍ରି କେମିତି ରହିଛି?
ସବୁ ବର୍ଷ ଅପେକ୍ଷା ଏ ବର୍ଷ ମାନ୍ଦା ଅଛି। ଆଉ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ତ ସବୁ ଲୋକ ପଛରେ ହିଁ କିଣନ୍ତି, କାରଣ କାଳେ କମ୍ ପଇସାରେ ମିଳିଯିବ। ସେଇଥିପାଇଁ ଲୋକ ମାନେ ଆରମ୍ଭ ବିକ୍ରିର ପ୍ରୋସେସିଂ ଆରମ୍ଭ ହବ ଏବେ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେତେ ସୁନ୍ଦର ଭାବରେ ଯେମିତି ଦେଖିବା ପାଇଁ ଚାହିଁବି, ଏଇଠି ପେନ୍ ଷ୍ଟାଣ୍ଡ ଗୁଡ଼ିକ ରହିଛି ଏବଂ ପଟ୍ ଗୁଡ଼ିକ ମଧ୍ୟ ରହିଛି। କେତେ ସୁନ୍ଦର ଭାବରେ କାଗଜରେ ନିର୍ମିତ କରାଯାଇଛି, ହାତରେ ତିଆରି କରାଯାଇଛି। ଘରେ ଆପଣ ରଖିବା ପାଇଁକି, ଘର ସଜେଇବା ପାଇଁକି କେତେ ସୁନ୍ଦର ସୁନ୍ଦର ଜିନିଷ ହାତରେ ମଧ୍ୟ ତିଆରି କରାଯାଇଛି। ନିହାତି ଭାବରେ ଯେତେବେଳେ ଏଇ ଭଉଣୀ ଜଣକ ତିଆରି କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ଅନେକ ପ୍ରୋତ୍ସାହନ ଦେବା ଦରକାର ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବା ଦରକାର, କେଉଁଭଳି ଭାବରେ ସିଏ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟ ମଧ୍ୟ କରନ୍ତୁ। ଏବଂ ତା ସହିତ ଯେଉଁ ହସ୍ତଶିଳ୍ପ କଥା କହିବା, ହାତରେ ତିଆରି ଯେଉଁ ସବୁ ଜିନିଷ ସେମାନେ କାରୁକାର୍ଯ୍ୟ ତିଆରି କରୁଛନ୍ତି ଏତେ ସୁନ୍ଦର ଭାବରେ, ଆମର ଓଡ଼ିଶା ସାରା ଭିତରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଳାକୃତି ମାନଙ୍କ ତିଆରି କରୁଛନ୍ତି, ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ କାରିଗରମାନେ ରହିଛନ୍ତି। ଏ ଯେଉଁ ତୋଷାଳୀ ମେଳା ହୁଏ, ତୋଷାଳୀ ମେଳାରେ ସବୁ ଲୋକମାନେ ଏଇଠିକୁ ଆସନ୍ତି ଏବଂ ବିଭିନ୍ନ ଜିଲ୍ଲାର ଏବଂ ବିଭିନ୍ନ ରାଜ୍ୟର କଳାକୃତି ଗୁଡ଼ିକ ମଧ୍ୟ ପାଇପାରନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ମଧ୍ୟ ଅନେକ ପ୍ରୋତ୍ସାହନ ଦେବା ଦରକାର। ଏବଂ ଆପଣମାନେ ଯେତେବେଳେ ବି ଆସୁଛନ୍ତି ତୋଷାଳୀ ମେଳାକୁ, ଅଭଙ୍ଗା କାଗଜରେ ଯେଉଁ ତିଆରି କରାଯାଇଛି ଏଇ ଯେଉଁ ସୁନ୍ଦର ସୁନ୍ଦର କଳାକୃତିକୁ ନିଶ୍ଚିତ ଭାବରେ ଥରୁଟି ଆସି ଷ୍ଟଲକୁ ବୁଲିକି ଦେଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଚ୍ୟାନେଲ ଦୀପକ ସତଲବ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।